ଯଦି ବିମାନରେ ଆପଣ ଆସୁଛନ୍ତି ଭୁବନେଶ୍ୱର, ତାହେଲେ ଆପଣଙ୍କୁ 48 ଘଣ୍ଟାର RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ ଏବଂ ଫାଇନାଲ ଭ୍ୟାକ୍ସିନେସନ୍ ରିପୋର୍ଟ ବି ଆପଣ ଦେଖାଇପାରିବେ। ଯଦି ଏଇ ରିପୋର୍ଟ ନାହିଁ, ତେବେ ବିମାନ ବନ୍ଦରରେ ଆଣ୍ଟିଜେନ୍ ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ଯାଇପାରିବେ, ପଜିଟିଭ୍ ଆସିଲେ କୋଭିଡ କେୟାର ହୋମ୍ କିମ୍ବା ପେଡ୍ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ତେବେ ଗୋଟିଏ ବଡ଼ ଖବର ଆସୁଛି ଯେ ବିମାନରେ ଆସିଲେ ରିପୋର୍ଟ ଦେଖାନ୍ତୁ ଏବଂ ଯଦି ଆପଣ ବିମାନରେ ଭୁବନେଶ୍ୱରରେ ଆସୁଛନ୍ତି, ତାହେଲେ 48 ଘଣ୍ଟାର RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ କିମ୍ବା ଆପଣ ଫାଇନାଲ ଭ୍ୟାକ୍ସିନେସନର ରିପୋର୍ଟ ବି ଦେଖାଇ ପାରିବେ। ଯଦି ବିମାନରେ ଆପଣ ଆସୁଛନ୍ତି ଭୁବନେଶ୍ୱର, ତାହେଲେ ଆପଣଙ୍କୁ 48 ଘଣ୍ଟାର RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ ଏବଂ ଫାଇନାଲ ଭ୍ୟାକ୍ସିନେସନ୍ ରିପୋର୍ଟ ବି ଆପଣ ଦେଖାଇପାରିବେ। ଯଦି ଏଇ ରିପୋର୍ଟ ନାହିଁ, ତେବେ ବିମାନ ବନ୍ଦରରେ ଆଣ୍ଟିଜେନ୍ ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ଯାଇପାରିବେ, ପଜିଟିଭ୍ ଆସିଲେ କୋଭିଡ କେୟାର ହୋମ୍ କିମ୍ବା ପେଡ୍ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ତେବେ ଗୋଟିଏ ବଡ଼ ଖବର ଆସୁଛି ଯେ ବିମାନରେ ଆସିଲେ ରିପୋର୍ଟ ଦେଖାନ୍ତୁ ଏବଂ ଯଦି ଆପଣ ବିମାନରେ ଭୁବନେଶ୍ୱରରେ ଆସୁଛନ୍ତି, ତାହେଲେ 48 ଘଣ୍ଟାର RTPCR କିମ୍ବା ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ଦେବା ବାଧ୍ୟତାମୂଳକ କିମ୍ବା ଆପଣ ଫାଇନାଲ ଭ୍ୟାକ୍ସିନେସନର ରିପୋର୍ଟ ବି ଦେଖାଇପାରିବେ।